ଯାଉଥିଲା ପାଣ୍ଡିଆନଙ୍କ କାରକେଡ୍, ଦିବ୍ୟାଙ୍ଗଙ୍କୁ ଦେଖି ଅଟକି ଗଲେ, ଅଭିଯୋଗ ପତ୍ର ଗ୍ରହଣ କଲେ, ଘଣ୍ଟାଏ ଭିତରେ ସମାଧାନ କଲେ। ହଁ ଦର୍ଶକ ବନ୍ଧୁ, ଅଭିଯୋଗ ପତ୍ର ଗ୍ରହଣ କରିବାର ମାତ୍ର ଘଣ୍ଟାଏ ଭିତରେ ସମାଧାନ ହୋଇଛି ଅଭିଯୋଗକାରୀଙ୍କ ସମସ୍ୟା। ଆଉ ତାଙ୍କ ସମସ୍ୟାର ସମାଧାନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଅଭିଯୋଗ ପତ୍ର ନେବାର ମାତ୍ର ଘଣ୍ଟାଏ ଭିତରେ ପ୍ରଦାନ କରିଛନ୍ତି ସହାୟତା ରାଶି। ରାଜଗାଙ୍ଗପୁର ଗସ୍ତରେ ଆସି 5ଟି ଅଧ୍ୟକ୍ଷ ବିଭିନ୍ନ ପ୍ରକଳ୍ପ ଭେଟିଦେବା ସହିତ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ଆଉ ଏକ ମାସ ମଧ୍ୟରେ ସମସ୍ତ ଅଭିଯୋଗର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସଭାସ୍ଥଳରେ ଥିବା ସମସ୍ତ ଜନସାଧାରଣଙ୍କ ପାଖକୁ ଯାଇ ପାଣ୍ଡିଆନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ହେଲେ ଏଥିରୁ ବାଦ୍ ପଡ଼ିଯାଇଥିଲେ ରାଜଗାଙ୍ଗପୁରର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ବସନ୍ତ ନିମଶ୍ରେଷ୍ଠ। ବହୁ ଚେଷ୍ଟା ସତ୍ତ୍ୱେ ସେ ସଭାସ୍ଥଳରେ ଅଭିଯୋଗ ପତ୍ର ପ୍ରଦାନ କରିପାରିନଥିଲେ। ତେଣୁ ନିରାଶ ହୋଇ ଅଭିଯୋଗ ପତ୍ର ଧରି ପାଣ୍ଡିଆନଙ୍କ ଯିବା ବାଟରେ ଅପେକ୍ଷା କରି ବସି ରହିଥିଲେ। ଆଉ ସଭା ପରେ 5ଟି ଅଧ୍ୟକ୍ଷ ପାଣ୍ଡିଆନ କାରକେଡ୍ରେ ହେଲିପ୍ୟାଡ୍ ନିକଟକୁ ଯାଉଥିବା ବେଳେ ତାଙ୍କ ନଜର ପଡ଼ିଯାଇଥିଲା ରାସ୍ତା କଡ଼ରେ ବସି ରହିଥିବା ଦିବ୍ୟାଙ୍ଗ ବସନ୍ତଙ୍କ ଉପରେ। ସେ ତୁରନ୍ତ ନିଜ ଗାଡ଼ି ଅଟକାଇ ଦେଇଥିଲେ। ଆଉ କାରରୁ ଓହ୍ଲାଇ ଆସି ପାଣ୍ଡିଆନ ବସନ୍ତଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କ ହାତରୁ ଅଭିଯୋଗ ପତ୍ର ମଧ୍ୟ ନେଇଥିଲେ। ଏହି ସମୟରେ ତାଙ୍କ କ୍ରୀଡ଼ା କ୍ୟାରିୟର ପାଇଁ ଏକ ସ୍ପୋର୍ଟସ ହ୍ୱିଲ୍ ଚେୟାର ଦରକାର ବୋଲି ବସନ୍ତ ଅନୁରୋଧ କରିଥିଲେ। ଆଉ ହ୍ୱିଲ୍ ଚେୟାର ଶୀଘ୍ର ମିଳିଯିବ କହି ବସନ୍ତଙ୍କ ହାତରୁ ଅଭିଯୋଗ ପତ୍ର ନେଇ ଚାଲିଯାଇଥିଲେ ପାଣ୍ଡିଆନ। ଆଉ ଏହାର ମାତ୍ର ଏକ ଘଣ୍ଟା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ବସନ୍ତ ନିମଶ୍ରେଷ୍ଠଙ୍କୁ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ତୁରନ୍ତ ଏକ ସ୍ପୋର୍ଟସ ହ୍ୱିଲ୍ ଚେୟାର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ବସନ୍ତ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ଓଡ଼ିଶା ପାଇଁ ସ୍ୱର୍ଣ୍ଣପଦକ ଜିତିଥିବା ବେଳେ ଆର୍ଥିକ ସମସ୍ୟା ଯୋଗୁଁ ସ୍ପୋର୍ଟସ ହ୍ୱିଲ୍ ଚେୟାରଟିଏ କିଣିପାରୁନଥିଲେ। ଫଳରେ ନିଜ କ୍ରୀଡ଼ା ଅଭ୍ୟାସ ପାଇଁ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତେଣୁ ଏନେଇ ସେ 5ଟି ଅଧ୍ୟକ୍ଷଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ। ଆଉ ତୁରନ୍ତ ସହାୟତା ରାଶି ପାଇବା ପରେ ଦିବ୍ୟାଙ୍ଗ ବସନ୍ତ ନିମଶ୍ରେଷ୍ଠ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାର୍ ଆଉ ନବୀନ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋତେ ପ୍ରୋତ୍ସାହନ ରାଶି ଦେଲେ ଆଉ ହ୍ୱିଲ୍ ଚେୟାର ନ୍ୟୁ ବୋଲ୍ଟ ଗୋଟେ ଦେବେ କହିକି ଇଏ କରିଛନ୍ତି। ମୁଁ ସେଇ ହ୍ୱିଲ୍ ଚେୟାର ନେଇକି ଆମ ରାଜ୍ୟ, ଆମ ଡିଷ୍ଟ୍ରିକ୍ଟର ନାଁ ଇଏ କରିବି, ଖେଳକୁ ଆଉ ଆଗକୁ ବଢ଼େଇବି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।